ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ପିଠା ରେସିପି, ପୋଆ ପିଠା ବା ତେଲ ପିଠା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ, ଆଉ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ତ ଏଠି ପୋଆ ପିଠା ତିଆରି କରିବା ପାଇଁ ଗୋଟେ କପ୍ ମଇଦା, ହାଫ୍ କପ୍ ସୁଜି, ଚିନି, ଏଇଟା ମିଠା ଅନୁସାରେ ଆପଣ ଯେତିକି ମିଠା ପସନ୍ଦ କରନ୍ତି ସେଇ ଅନୁସାରେ ଚିନିଟା ପକାଇବେ। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଲି। ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେଉଛି। ଦେଖନ୍ତୁ, ମିଶି ହେଇଗଲାଣି। ତେବେ ଅଳ୍ପ ଅଳ୍ପ ପାଣି ପକାଇ ନେଉଛି। ଏ ପାଣିଟା ଆମର ଟିକେ ଗରମ ହେବା ଦରକାର, ନଖ ଉଷୁମ ଗରମ। ତାକୁ ଭଲ ଭାବରେ ଏଇଭଳି ଭାବରେ ମୁଁ 10 ମିନିଟ୍ ଖଣ୍ଡେ ତାକୁ ଗୋଳେଇବାକୁ ହେବ, ଯେମିତି ଶୁଖିଲା ନ ରହିବ। ଶୁଖିଲା ରହିଲା ମାନେ ଆମର ପିଠାଟା ଭଲ ଫୁଲିବନି। ଗୋଳାଟା ବି ଆମର ହେଇଗଲାଣି। ତାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଉଛି। ଏ ଆମର ପାଖାପାଖି 15 ମିନିଟ୍ ହେଇଗଲାଣି। ଖୋଲିକିରି ଦେଖାଉଛି, ଦେଖନ୍ତୁ, ସୁଜିଟା ବି ଆମର ଫୁଲିଗଲାଣି। ତ ଆଉ 5 ମିନିଟ୍ ଏଇଭଳି ଭାବରେ ଗୋଳେଇ ନେବି। ଏ ଗୋଳାଟା ଆମର ଯେତେ ଭଲ ହେବ, ପିଠାଟା ଆମର ସେତେ ସୁନ୍ଦର ଭାବରେ ଫୁଲିବ। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଇଛି। ଛାଣିବା ପାଇଁ କିଛି ତେଲ ମଧ୍ୟ ନେଇ ନେଇଛି। ତେଲଟା ଆମର ହାଲକା ଟିକେ ଗରମ ହେବା ଦରକାର। ବେଶୀ ଗରମ ହେଲେ ପିଠାଟା ଆମର ଫୁଲିବନି। ତ ଏଥର ଏଇ ପିଠା ପାଇଁ ତେଲଟା ଆମର ପୁରା ପରଫେକ୍ଟ ହେଇଗଲାଣି। ତେବେ ଗୋଟେ ଚାମଚ ଆଣ ମୁଁ ପକେଇ ନେଉଛି। ଦେଖନ୍ତୁ, ପିଠା ଛାଣିବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି ତେଲ ଅଧିକା ଗରମ ହେଇଯିବ ତ ଆମର ପିଠାଟା ଭଲ ଫୁଲିବନି, ଉପରେ ପୋଡ଼ି ହେଇଯିବ, ତ ଭିତରେ ଜମା ହେବନି ବି, ଫୁଲିବନି ବି ମଧ୍ୟ। ତେବେ ଗୋଟେ ଛୋଟ ଚାମଚ ସାହାଯ୍ୟରେ ତେଲକୁ ଏଇ ପିଠା ଉପରେ ଏଇଭଳି ଭାବରେ ମୁଁ ଟିକେ ଛାଟି ନେଉଛି। ଦେଖନ୍ତୁ, ତେଲରେ ବି ପିଠାଟା ଆମର ଉପରକୁ ଭାସିଗଲାଣି। ଦେଖନ୍ତୁ, ତେଲ ଉପରେ, ଯେଉଁ ପିଠା ଉପରେ ତେଲଟା ଯେତେ ଏଇଭଳି ଭାବରେ ପକେଇବେ, ତ ପିଠାଟା ଆମର ସେଇ ଅନୁସାରେ ଫୁଲିବ, ନହେଲେ ଜମା ଫୁଲିବନି। ଦେଖନ୍ତୁ, ଇଏ ବି ଫୁଲିବା ଆରମ୍ଭ କଲାଣି। ତ କଣ୍ଟିନ୍ୟୁ ଏଇଭଳି ଭାବରେ ତେଲଟାକୁ ଉପରେ ଏଇଭଳି ଭାବରେ ଛାଟିବାକୁ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଲ୍ ଟାଇପ୍ର ହେଇଯାଉଛି। ଯେଉଁମାନେ ମିଠା ପସନ୍ଦ କରନ୍ତିନି, ସେମାନେ ମିଠା ନ ପକେଇଲେ ବି ଏଇଭଳି ଭାବରେ ଖାଲି ସେମିତି କଲେ ବି ହେବ। ମୁଁ ଏଠି ଚିନି ପକେଇଛି, ଆପଣମାନେ ଚାହିଁଲେ ବି ଗୁଡ଼ ଦେଇକିରି ବି କରିପାରିବେ ପିଠାଟା। ତ ଗୁଡ଼ଟାକୁ ଟିକେ ଗରମ କରିନେବେ। ଯେତିକି ଗୁଡ଼ ତାର 4 ଭାଗରୁ ଗୋଟେ ଭାଗ ପାଣି ପକେଇକିରି ଟିକେ ଫୁଟେଇ ନେବେ ଗୁଡ଼ଟା ମେଲ୍ଟ ହେବା ପର୍ଯ୍ୟନ୍ତ। ତାପରେ ତାକୁ ଥଣ୍ଡା କରି ଏଇ ସୁଜି ଆଉ ମଇଦାରେ ଗୋଳେଇକିରି କିଛି ସମୟ ବି ଏଇଭଳି ଭାବରେ ରଖିଦେବେ। ତାପରେ ପିଠାଟା କରିବେ। ତ ପିଠାଟା ଏଇଭଳି ଭାବରେ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠାଟା ପୁରା ବଲ୍ ଟାଇପ୍ର ହେଇଗଲାଣି। ଯେତେ ତେଲଟା ତା ଉପରେ ଦିଆହେବ, ପିଠାଟା ସେଇ ଅନୁସାରେ ଫୁଲିବ ଏବଂ ବଢ଼ିବ ମଧ୍ୟ। ଦେଖନ୍ତୁ, ଏ ଆମର ହେଇଗଲାଣି। ତ ଏବେ ବାହାର କରି ଆଣୁଛି। ତ ଆଉ ଗୋଟେ ମଧ୍ୟ ତିଆରି କରି ଦେଖେଇ ଦେଉଛି ଆପଣଙ୍କର ସୁବିଧା ପାଇଁ। ଦେଖନ୍ତୁ, ଏବେ ଫୁଲିବା ଆରମ୍ଭ କଲାଣି। ତ କଣ୍ଟିନ୍ୟୁ ତେଲଟାକୁ ଏଇଭଳି ଭାବରେ ପିଠା ଉପରେ ଛାଟିବି, ନହେଲେ ସେ ପିଠାଟା ଆମର ଫୁଲିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଭଳି ଭାବରେ ପିଠା ଗୁଡ଼ା ହେଇଯାଉଛି।
ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏ ପିଠା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ଏଇଭଳି ଭାବରେ ମୁଁ ସବୁଯାକ ପୋଆ ପିଠା ତେଲରୁ ଛାଣି ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଆମର ପୁରା ଫୁଲି ଯାଇଛି। କେତେ ଫୁଲକା ଫୁଲକା ଭାବରେ ହେଇଯାଇଛି ପିଠାଟା। ତ ଗୋଟେ ମୁଁ ଭାଙ୍ଗିକିରି ଦେଖାଉଛି ମଧ୍ୟ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ଭିତରେ ବି ପୁରା ଏକଦମ ପୁରୀ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଏ ବହୁତ କମ୍ ସମୟରେ କେତେ ସୁନ୍ଦର ଭାବରେ ଏ ପିଠା ଆମର ତିଆରି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ପୋଆ ପିଠା ବା ତେଲ ପିଠା।